ଆଜି ପ୍ରଭୁଙ୍କ ଆଶୀର୍ବାଦରୁ ମୋତେ ଆଉ ଥରେ ଜଟଣୀବାସୀଙ୍କ ସେବା କରିବା ପାଇଁ ଭାରତବର୍ଷର ଶ୍ରେଷ୍ଠ ପାର୍ଟି ଭାରତୀୟ ଜନତା ପାର୍ଟି ଆଜି ମୋତେ ସୁଯୋଗ ଦେଇଛି। ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଆମର ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଷ କରି ଆମ ଏମପି, ଭୁବନେଶ୍ୱର ଲୋକସଭା ଏମପି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମୋତେ ଆଉ ଥରେ ବିଶ୍ୱାସ ଦେଇ 2024ରେ ଭାରତୀୟ ଜନତା ପାର୍ଟିର ତରଫରୁ ଜଟଣୀ ପାଇଁ ଆଉ ଥରେ ମନୋନୀତ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଭୁବନେଶ୍ୱର ଠାରୁ 14 କିଲୋମିଟର ଦୂରରେ ଆମ ଜଟଣୀ ଅବସ୍ଥିତ। ଆଜିକି ଦୀର୍ଘ ବର୍ଷ ସ୍ୱାଧୀନତା ପରେ ରାଜଧାନୀର ଅବସ୍ଥା ଦେଖନ୍ତୁ, ଜଟଣୀର ଅବସ୍ଥା ଦେଖନ୍ତୁ। ଯେଉଁଭଳିଆ ଭାବେ ରାସ୍ତାଘାଟ, ଡ୍ରେନ୍ ଠାରୁ ନେଇକି ନିଯୁକ୍ତି, ବିଭିନ୍ନ ପ୍ରକାର ସମସ୍ୟା ଜଟଣୀରେ ଭରିପୁର ରହି ରହିଛି। ତେଣୁ ଆଜ୍ଞା, ମୁଁ କହିବି ଏହାର କେବଳ ଦୃଢ଼ ରାଜନୀତିକ ଇଚ୍ଛା ଶକ୍ତିର ଅଭାବ। ବିଗତ ଦିନରେ ଯେଉଁ ରାଜନେତାମାନେ ଏଠି ଅଛନ୍ତି, କେବଳ ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଏଠି ଲଢ଼ୁଥିଲେ। କୌଣସି ଲୋକଙ୍କର ସ୍ୱାର୍ଥ ପାଇଁ, ସମୂହ ସ୍ୱାର୍ଥ ପାଇଁ ସେ କିଛି ବି କରିନାହାନ୍ତି। ତେଣୁ ଏଠି ଡବଲ ଇଞ୍ଜିନର ସରକାର ହେବା ଦରକାର। ଏଠି ପୁରା ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଆଜି ମୋଦି ଲହର ଚାଲିଛି। ସେହି ପରିପ୍ରେକ୍ଷୀରେ ଆମ ଓଡ଼ିଶାରେ ବି ଡବଲ ଇଞ୍ଜିନ ସରକାର ହେବ, ଜଟଣୀରେ ବି ଡବଲ ଇଞ୍ଜିନ। ଆରଥର ଯେମିତି ଆମ ସାଂସଦକୁ ବହୁତ ଭୋଟରେ ଜିତେଇଥିଲେ, ଏଥର ବି ଡବଲ ଇଞ୍ଜିନ ସରକାର କରି ଯାହା ଯାହା ଜଟଣୀରେ ବିକାଶ ଅଧୁରା ହେଇଛି ତାହା ନିଶ୍ଚିନ୍ତ ଭାବେ ସମ୍ପୂର୍ଣ୍ଣ। ବିଭିନ୍ନ ସେ ଟାଉନ ଖାସମହଲ ହଉ, ଜଗନ୍ନାଥ ଜମି ସମ୍ପତ୍ତି ହଉ, ବିଭିନ୍ନ ପ୍ରକାର ଇସ୍ୟୁ ଜଟଣୀ ରହିଛି। ସେଠି ରୋଜଗାର ନାହିଁ, ଶିଳ୍ପାଞ୍ଚଳ ନାହିଁ, ସବୁ ଜିନିଷ ଜଟଣୀ ଥିଲା ସତ୍ତ୍ୱେ ବି କେଉଁଠି ନା କେଉଁଠି ଏଠି ଯାହା ହେବା କଥା ଜଟଣୀ ପାଇଁ ଅନ୍ୟାୟ ହେଇଛି। ତେଣୁ ଆଜି ସମସ୍ତେ ଲୋକମାନେ ମୁହାଁଇଲେଣି, ଏଠି ସରକାର ପରିବର୍ତ୍ତନ ହେବ, ଡବଲ ଇଞ୍ଜିନର ସରକାର ହେବ। ଏଠି ଓଡ଼ିଶାର ବିକାଶ ସହିତ ଜଟଣୀର ବିକାଶ ହେବ।
ଆଜି ତାଙ୍କର ପ୍ରଥମ ଜଟଣୀ ଟାଉନରେ ଆଜି ପଦଯାତ୍ରା ଥିଲା। ବିପୁଳ ମାତ୍ରାରେ ବହୁ ସଂଖ୍ୟାରେ ଆଜି ଯୋଗଦାନ ଦେଇକି ଲୋକ ସମର୍ଥନ ତାଙ୍କୁ ଦେଇଛନ୍ତି। ଆଉ ତା ସହିତ କହିବି, ଆଜି ଆମ ବିଶ୍ୱରଞ୍ଜନ ବଡ଼ଜେନାଙ୍କର ବି ଜଟଣୀ ନଗରର ପ୍ରଥମ ଏଇଟା ପଦଯାତ୍ରା ଥିଲା, ବହୁତ ସକ୍ସେସ୍ ହେଇଛି। ନିର୍ବାଚନ ପ୍ରଚାର କରୁଥିଲୁ। ଆମେ ଏଥର ସମସ୍ତେ ଦୃଢ଼ ମତରେ ରହିଛୁ, ଏଥର କେମିତି ଡବଲ ଇଞ୍ଜିନ୍ ସରକାର ହେବ, ଜଟଣୀରେ ମଧ୍ୟ ଏମଏଲଏ ଆମ ବିଶ୍ୱରଞ୍ଜନ ବଡ଼ଜେନା ଜିତିକି ଆସିବ ବୋଲି ଆମେ ଆଶା କରୁଛୁ ଏବଂ ତା ପାଇଁ ଆମେ ଯେତେ ପାରୁ ପର୍ଯ୍ୟନ୍ତ କଷ୍ଟ କରିବା ସେ କରିବୁ ଏବଂ ସାଂସଦକୁ ଏବଂ ଏମଏଲଏ ପ୍ରାର୍ଥୀ ଆମର ଲୁଲୁ ବଡ଼ଜେନାକୁ ଜିତେଇବୁ।
ଦେଖନ୍ତୁ, ଜନତାଙ୍କର ଯେଉଁ ନାରା ଅଛି, ଜନତାଙ୍କର ଯେଉଁ ସ୍ୱର ଅଛି, ଆଉ ଥରେ ଅପରାଜିତା ଏବଂ ପୁଣି ଥରେ ଜନତାଙ୍କର ଗୋଟେ ସ୍ୱର ଆଉ ଗୋଟେ ନାରା ଆସିଲାଣି, ଏଥରକ ଜଟଣୀରେ ଲୁଲୁ ବଡ଼ଜେନା। ଆଜି କୁଦିଆରୀ ଗ୍ରାମରେ ଅପରାଜିତା ଷଡ଼ଙ୍ଗୀ ଏବଂ ଲୁଲୁ ବଡ଼ଜେନାଙ୍କର ଗୋଟେ କ୍ୟାମ୍ପେନିଂ ଥିଲା, ଡୋର କ୍ୟାମ୍ପେନିଂ। ସେଇ କ୍ୟାମ୍ପେନିଂରେ କୁଦିଆରୀ ଗ୍ରାମବାସୀରେ ପାଖାପାଖି 500ରୁ 600 ଜନସଂଖ୍ୟା ଲୋକ, ମହିଳା, ସ୍ତ୍ରୀ, ଯୁବକ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ମ୍ୟାଡ଼ାମ ଏବଂ ଲୁଲୁ ଭାଇଙ୍କୁ ସ୍ୱାଗତ ଜଣାଇଥିଲେ।